ଆସୁଛି ପାର୍ବଣ ଋତୁ। ଜଗତଜନନୀ ମା ଦୁର୍ଗାଙ୍କୁ ଧରାପୃଷ୍ଠରେ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି କାଶତଣ୍ଡି। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ସ୍ୱାଗତ କରିବାକୁ ନଦୀପଠା ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡି ଫୁଲ। ଧଳା ରଙ୍ଗର ଏଇ ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ ଶାନ୍ତି ଓ ଶୀତଳତାର ସମ୍ଭାର ନେଇ ଆସିଛି ଧବଳମତି କାଶତଣ୍ଡି। ଧରଣୀ କୋଳରେ କାଶତଣ୍ଡି ଲୋଟି ପଡୁଥିବା ବେଳେ ଏହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିଛନ୍ତି ଲେଖକଠାରୁ ଆରମ୍ଭ କରି ପଥିକମାନେ। କଳାହାଣ୍ଡି ଜିଲ୍ଲାର ଏପରି ଶୋଭାରାଜି ଦେଖିବାକୁ ମିଳିଥିବା ବେଳେ କବିଙ୍କ କଲମ ମନ ଚଳଚଞ୍ଚଳ ହୋଇଉଠିଛି।
ଫୁଲ ତ ବହୁତ ସୁନ୍ଦର ଦେଖାଯାଇଥାଏ, ମାନେ ତାର ଗୋଟେ ସୂଚନା ଦେଇଥାଏ, ପାର୍ବଣ ଋତୁର ମାନେ ଶୁଭ ଆଗମନର ସୂଚନା ଦେଇଥାଏ। ତ ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଇଥାଏ, ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଖାସ୍ କିନା ଆମ ଭଳି ବାଟୋଇ ମାନେ ଟିକେ ରହିଯାଉ, ସମୟ ଅତିବାହିତ କରିକି ତାକୁ ଉପଭୋଗ କରିକି ଯାଇଥାଉ, ଫଟୋ ଭିଡ଼ିଓ ଯାହା ବି ଆମେ ନେଇଥାଉ, ତ ବହୁତ ସୁନ୍ଦର ଲାଗିଥାଏ। ଆଉ ସେ ଗୋଟେ ବରଦାନ ପାଇଛି ଯେ ମା ଯେତେବେଳେ ଆସୁଛନ୍ତି ତାକୁ ସ୍ୱାଗତ କରିଥାଏ ଏଇ ଫୁଲଟା ଫୁଟିକିରି।
ଦଶହରା ପାଇଁ ନୂଆ ଶାଢ଼ୀଟିଏ ପିନ୍ଧିଛି ଧରିତ୍ରୀ ମା, ଶାଗୁଆ ପଣତେ ଲହରୀ ଖେଳୁଛି, ବିଲବାଡ଼ି ଦିଶେ ନୂଆ। ସେ ପଣତ କଡ଼େ ସଫେଦ ଧାଡ଼ିଟେ ସୌନ୍ଦର୍ଯ୍ୟ ହୋଇଛି ବଣ୍ଡି, କାଶତଣ୍ଡି ସେ ତ କାଶତଣ୍ଡି। ସେ ଫୁଲ ଫୁଟିଲେ ଧରିତ୍ରୀ ସୁନ୍ଦର, ସୁନ୍ଦର ପାହାଡ଼ ବନ, ନାଲି ନାଲି ସବୁ ଫୁଲ ଛାଡ଼ିକରି ସେ ଧଳା ଫୁଲରେ ମନ, ସେଇ ସୌନ୍ଦର୍ଯ୍ୟରେ ମଣ୍ଡିତ ହୋଇଛି ଏଇ ଆମ କଳାହାଣ୍ଡି, କାଶତଣ୍ଡି ସେ ତ କାଶତଣ୍ଡି।
ପବନରେ କାଶତଣ୍ଡିର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯିଏ କେହି ବି ଉତ୍ଫୁଲ୍ଲିତ ହୋଇଯିବେ। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦରଟିଏ। ବାସହୀନ କାଶତଣ୍ଡି ଦେବ ପୂଜାରେ ବି ଲାଗେ ନାହିଁ ସତ, ହେଲେ ଶରତରେ ଧରାପୃଷ୍ଠର ସୌନ୍ଦର୍ଯ୍ୟ ମଣ୍ଡନ କରେ। କାଶତଣ୍ଡି ଫୁଟିବା ପାଇଁ ଲୋଡ଼ା ନଥାଏ କୌଣସି ଉଦ୍ୟାନ କିମ୍ବା ମାଳିର ଯତ୍ନ। ନଦୀପଠା ରାସ୍ତା ପାର୍ଶ୍ୱ ବିଲ ପାଖ ଯେଉଁଠି ପାରୁଛି ସେଇଠି ଫୁଟୁଛି ଆଉ ଧରଣୀ ରାଣୀର ସୌନ୍ଦର୍ଯ୍ୟ ବଢ଼ାଉଛି। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। ଆଉ ଏହି ଫୁଲର ଆଗମନରେ ମଧ୍ୟ ଶାରଦୀୟ ଦୁର୍ଗାପୂଜା ଉତ୍ସବମୁଖର ହୋଇଉଠେ। କାଶତଣ୍ଡି ଫୁଟିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଶୁଭ୍ର ଶାଢ଼ୀ ପିନ୍ଧି ମାଙ୍କ ସ୍ୱାଗତ ପାଇଁ ଅନାଇ ବସିଛି। ଆଉ କାଶତଣ୍ଡି ପବନରେ ଯେତିକି ଜୋରେ ହସି ଦୋଳି ଖେଳୁଛି, ଖରାରେ ମଧ୍ୟ ସେତିକି ଚକଚକ୍ କରୁଛି। ସେଇଥିପାଇଁ ତ କବି ଲେଖକ ଟିକିଏ ଅଧିକ ଭାବୁକ ହୋଇପଡ଼ିଛନ୍ତି। ଆଉ କାଶତଣ୍ଡି ଏମାନଙ୍କ କଲମ ମନକୁ ଅଧିକ ଚଳଚଞ୍ଚଳ କରୁଛି।
କଥା ତ ଜାଣେନି, ଜାଣେ କାଶତଣ୍ଡିର ଆଭାସକୁ। କାଶତଣ୍ଡିର ଆଭାସ ତ ପାର୍ବଣର ଆଭାସ। ଯେତେବେଳେ ଶରତ ଋତୁର ଆଦ୍ୟ କାଳରେ ନଈର ତୁଠାରେ ଯେତେବେଳେ କାଶତଣ୍ଡିର ଆଭାସ ମିଳିଥାଏ, ଆବିର୍ଭାବ ହେଇଥାଏ, ଧରାବକ୍ଷରେ ଛାଇ ଯାଇଥାଏ ନୂତନତା, ପବିତ୍ରତା, ଆତ୍ମୀୟତା। ପ୍ରେମିକ ପ୍ରେମିକାମାନଙ୍କର ଭୁଲି ଯାଇଥାଏ ପ୍ରେମର ଉଦ୍ଦାନତା ଏବଂ ପବିତ୍ରତା ବାତାବରଣରେ ନୂତନତା ଆଣିଥାଏ, ହତାଶ ମନରେ ଆହ୍ଲାଦ ଭରି ଦେଇଥାଏ। ଏହି ପରିପ୍ରେକ୍ଷୀରେ ଏକ କବିତା, ହେ କାଶତଣ୍ଡି। ହେ କାଶତଣ୍ଡି, ଧରାବକ୍ଷେ ତୁମରି ଆଗମନ, ଆଦ୍ୟ ଶରତର ନୂତନତାରେ ତୁମରି ଚୁମ୍ବନରେ ଧରାବକ୍ଷ ଦିଶେ ଶୋଭାବନ। ହେ କାଶତଣ୍ଡି, ତୁମରି ଆଗମନେ ଧରାବକ୍ଷ ପୁଲକିତ ହେଇକରି ପୁଲକିତ ପ୍ରାଣୀଙ୍କର ମନ। ଏଇ ତ ପାର୍ବଣ, ଏଇ ତ ପାର୍ବଣ, ହେ କାଶତଣ୍ଡି, ତୋ ଆଗମନେ ଧରାବକ୍ଷ ଦିଶେ ଶୋଭାବନ।
କାଶତଣ୍ଡି ସବୁ ପାପକୁ ପୁଣ୍ୟରେ ବଦଳାଇ ଦେଇ ଅପ୍ରାପ୍ତିରୁ ପ୍ରାପ୍ତିକୁ ଆଉ ଅମୋକ୍ଷରୁ ମୋକ୍ଷକୁ ଯାଇସାରିବା ପରେ ପାର୍ବଣ୍ୟର ମହମହ ବାସ୍ନା ନେଇ ପୁଣି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ କାଶତଣ୍ଡି।
କାଶତଣ୍ଡି ଦେଖିବାକୁ କେମିତି ଲାଗୁଛି ବର୍ତ୍ତମାନ ଚାରିଆଡ଼େ?
କାଶତଣ୍ଡି ଆସିଲେ ହିଁ ଆମେ ଜାଣୁ ଯେ ମା ଆସିଲେ ଧରାକୁ, ମା ଆସିଲେ ଧରାକୁ। ଧଳା ସବୁ ରଙ୍ଗର ଗୋଟେ ନିଜର ବାସ୍ନା ଥାଏ, ନିଜର ମହକ ଥାଏ। ସେଇ ଧଳା ରଙ୍ଗଟାକୁ ଦେଖିଲେ ହିଁ, ଯଦିଓ ଧଳା ରଙ୍ଗ ରଙ୍ଗ, କିନ୍ତୁ ତାକୁ ଦେଖିଲେ ହିଁ ଆମକୁ ଲାଗେ ଯେ ଗୋଟେ ପବିତ୍ରତାର ବାସ୍ନା ଆସେ, ଗୋଟେ ଝୁଣା ଧୂପ ଏଇସବୁ ଆସେ। ଏଇଟା ହିଁ ବହୁତ ପବିତ୍ରତାର ଜିନିଷ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।